ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜିର ଦୁନିଆ ପୁରା ମଡର୍ନ ହେଇଗଲାଣି। ପ୍ରାୟ ସବୁ ଜାଗାରେ ମଡର୍ନ ୱାରଫେୟାର ମଧ୍ୟ ୟୁଜ୍ ହେଲାଣି ଯୁଦ୍ଧ କ୍ଷେତ୍ରରେ। ଆପଣମାନେ ରିସେଣ୍ଟଲି ଦେଖିଥିବେ, ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ସିଷ୍ଟମ ଥିଲା, ସେ କେମିତି ହମାସର ଗୋଟାଏ ପରେ ଗୋଟାଏ ଆଟାକକୁ ଡିଆକ୍ଟିଭେଟ୍ କରିଥିଲା। ତା ସହିତ ଯେତେବେଳେ ସେକେଣ୍ଡ ଟାଇମ୍ ଇସ୍ରାଏଲ ଉପରେ ପୁଣି ଆଟାକ୍ ହେଇଥିଲା, ସେ ମଧ୍ୟ ଡିଆକ୍ଟିଭେଟ୍ କରିଥିଲା କାହାର ନା ଇରାନର ଆଟାକକୁ। ତ ଏଇଭଳିଆ ଗୋଟେ ମଡର୍ନ ଏରାରେ ମଡର୍ନ ୱେପନଙ୍କର ଟ୍ରେଣ୍ଡ ବହୁତ ଅଧିକା। ଆଉ ଇଣ୍ଡିଆର ପୋଜିସନ କୋଉଠି ଆଉ କଣ ଗୋଟେ ନୂଆ ୱେପନ ଇଣ୍ଡିଆ ଡେଭଲପ କରୁଛି, ସେ ବିଷୟରେ ଆଜି କଥା ହବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ କରି ରଖନ୍ତୁ। ତ ପ୍ରଥମେ ଆପଣ ଭିଡିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆପଣ ଭିଡିଓରେ ଦେଖିଥିବା ଯୋଉ ୱେପନକୁ ଦେଖିଲେ ନା, ଇଏ ଇଣ୍ଡିଆର ଗୋଟେ ନୂଆ ୱେପନ ସିଷ୍ଟମ। ନୂଆ ୱେପନ ସିଷ୍ଟମ ପୁଣି କୋଉଥିରେ ମେକ୍ ହେଇଛି ନା ଲେଜର ୱେପନ ସିଷ୍ଟମ ଆକୁ କହିବା। ପ୍ରଥମ ଥର ପାଇଁ ଇଣ୍ଡିଆ ତାର ଲେଜର ୱେପନକୁ ଶୋକେସ୍ କରିଛି, ଯାହାର ନାଁ ହଉଛି କଣ ନା Laser Dew Mark 2, Laser Dew Mark 2। ଆଉ ଆକୁ ବନେଇଛି କିଏ ନା ଇଣ୍ଡିଆର ନିଜସ୍ୱ କମ୍ପାନୀ ବା ଯାହାକୁ ଆମେ କହିବା କଣ ନା ଡିଆରଡିଓ। ଡିଆରଡିଓ ଆକୁ ମ୍ୟାନୁଫ୍ୟାକ୍ଚର କରିଛି। ଆପଣ ଦେଖିବେ ପ୍ରାୟ ଆମର ୟୁଏସଏ ହଉ, ଚାଇନା ହଉ, ରଷିଆ ହଉ, ପ୍ରାୟ ମ୍ୟାକ୍ସିମମ୍ ବହୁତ ସାରା କଣ୍ଟ୍ରି ସେମାନେ କଣ କରିଥିଲେ ନା ଆଗରୁ ନିଜର ଲେଜର ସିଷ୍ଟମ ବନେଇ ରଖିଥିଲେ। କିନ୍ତୁ ଇଣ୍ଡିଆ ଏଇ ଯୋଉ ରେସ୍ରେ ବହୁତ ପଛରେ ଥିଲା, ହେଲା। ତ ଏଇଭଳିଆ ଗୋଟେ ଆଚିଭମେଣ୍ଟ ଇଣ୍ଡିଆ ପାଇବା ଆମ ପାଇଁ ଗୋଟେ ଗର୍ବର କଥା ମଧ୍ୟ ହେଇପାରିବ। ତ ଆର ଗୋଟେ ମୁଁ ବୁଝେଇ ଦଉଛି ଯେ କଣ ଆର ବେନିଫିଟ ରହୁଛି ଆଉ କାହିଁକି ଏ ୱେପନକୁ ଏତେ ସମସ୍ତେ ଆପ୍ରିସିଏଟ କରୁଛନ୍ତି ଇଣ୍ଟରନ୍ୟାସନାଲ ଏରାରେ। ତ ମୁଁ ଆଜି ଏ ବିଷୟରେ ମଧ୍ୟ ଆପଣଙ୍କୁ ଗୋଟେ ଡିସ୍କସନ ବା ବ୍ରିଫ ନଲେଜ ଦେଇ ଦଉଛି, ହେଲା। ଦେଖନ୍ତୁ, ମ୍ୟାକ୍ସିମମ୍ ଯୋଉ ଆମର ଆଇରନ୍ ଡୋମ୍ ସିଷ୍ଟମ ଯେମିତି ଆମେ ଇସ୍ରାଏଲର ନବା କି S-400 system ରଷିଆର ନବା, ଏମାନେ କଣ ନା ଆଣ୍ଟି ଏୟାରକ୍ରାଫ୍ଟ, ଆଣ୍ଟି ଡ୍ରୋନ୍ ବା କୌଣସି ମିସାଇଲ ଯଦି ଆପଣଙ୍କ କଣ୍ଟ୍ରି ଉପରେ ଆଟାକ୍ କରୁଛି, ତ ଏମାନେ ୟାକୁ କଣ କରନ୍ତି ନା ରେଜିଷ୍ଟ କରନ୍ତି, ହେଲା। ତ ଏମାନଙ୍କ କାମ ହଉଛି ଏଇଆ। କିନ୍ତୁ ଏହାର କଷ୍ଟ ବହୁତ ଅଧିକ ଥାଏ। ଯଦି ସପୋଜ ଆପଣ କୌଣସି ଗୋଟେ ଛୋଟ ଡ୍ରୋନକୁ ଆପଣ ମାନେ ଡିସମେଣ୍ଟାଲ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ବ୍ରହ୍ମୋସ ମିସାଇଲ ୟୁଜ କରିବେ। ତ ବ୍ରହ୍ମୋସ ମିସାଇଲର କଷ୍ଟ କେତେ ପଡୁଛି? ପ୍ରାୟ 200 ବା ସମଥିଙ୍ଗ ମିଲିୟନ ଡଲାର। ତ ଆପଣ ଗୋଟେ ଛୋଟ ଡ୍ରୋନ୍ ବା ଯାହାର ଆପ୍ରୋକ୍ସିମେଟ ଆମାଉଣ୍ଟ $1000 ହେଇଥିବ, ତାକୁ ପାଇଁ ଆପଣ ଗୋଟେ ମିଲିୟନ ଡଲାରର କଣ ୱେପନ ୟୁଜ କରିବେ କି? ତ ସେ କେସରେ ଗୋଟେ ମାନେ ଲଜିକ ସାମ୍ନାକୁ ଆସିଥିଲା କଣ ନା ଏ କେସରେ ଆପଣ ଲେଜର ୱେପନ ୟୁଜ କରିପାରିବେ, ଯୋଉଟା ବହୁତ କଷ୍ଟ ଏଫିସିଏଣ୍ଟ। ଆଉ ଆକୁ ୟୁଜ କରିବା ଫଳରେ କଣ ନା ଯୋଉ ମିସାଇଲ ସିଷ୍ଟମ ଆମର ରହିଛି, ତାଠାରୁ ଏଇଟା ବହୁତ ଭଲ ଏଫିସିଏଣ୍ଟରେ କାମ କରିବ ବା କହିବାକୁ ଗଲେ ଅତି ଶୀଘ୍ର ଟାର୍ଗେଟକୁ ଇଏ କଣ କରିବ ନା ନ୍ୟୁଟ୍ରାଲାଇଜ କରିଦବ। ତ ସେଥିପାଇଁ କଣ କରାଯାଏ ନା ଲେଜର ୱେପନ ୟୁଜ କରାଯାଏ। ପ୍ରାଇମେରୀ ଷ୍ଟେଜରେ ଆମର ଯୋଉ ଇଣ୍ଡିଆର ଯୋଉ ଆମର ବନା ହେଇଛି କଣ ନା ଲେଜର ଡ୍ୟୁ ମାର୍କ 2, ଇଏ ଆକ୍ଚୁଆଲି କହିବାକୁ ଗଲେ ଅନ୍ୟ କଣ୍ଟ୍ରିର ଲେଜର ୱେପନ ଅପେକ୍ଷା ଏତେ କାରଗର ନୁହଁ। I am sorry to say, ୟାର ପ୍ରାଇମେରୀ ଟାର୍ଗେଟ ହଉଛି କଣ ନା ସେ ଡ୍ରୋନ୍ ହଉ, ଛୋଟ ଛୋଟ ଏୟାରକ୍ରାଫ୍ଟ ହଉ, ଆକୁ ଡ୍ୟାମେଜ କରିପାରିବ। କିନ୍ତୁ ଯଦି ଆପଣ କୌଣସି ଗୋଟେ ବଡ ଏୟାରକ୍ରାଫ୍ଟ ବିଷୟରେ କଥା ହେବେ, ତାହେଲେ ଇଏ ଆକୁ ଡିସମେଣ୍ଟାଲ ବା ଆକୁ ନ୍ୟୁଟ୍ରାଲାଇଜ କରିବାରେ ଲଗଭଗ ଅସମ୍ଭବ ଆକୁ ଲାଗେ। ତ ଏଇଟା ଦେଖିବା, ଆମର ତ ଗୋଟେ ପ୍ରଥମେ ଏଇଟା ପ୍ରାଇମେରୀ ଷ୍ଟେଜ ନା, ତ ଆ ପରେ ବି ଆର ନୂଆ ନୂଆ ଭର୍ସନ ଆଗକୁ ରିଲିଜ ହବ, ଆକୁ ମଧ୍ୟ ଆହୁରି ମଡିଫାଏ କରାଯିବ, ଆହୁରି ମଡର୍ଣ୍ଣାଇଜ କରାଯିବ। ତ ଏଇ ସବୁ ଜିନିଷ କଣ ହବ ନା ଇଣ୍ଡିଆରେ ଆଗକୁ ମଧ୍ୟ ଆସିବ। ଆଉ ଏଇ ଯୋଉ ନୂଆ ମଡର୍ନ ୱାରଫେୟାର ଯୋଉ ନୂଆ ଏରା ଷ୍ଟାର୍ଟ ହଉଛି ନା, ଇଣ୍ଡିଆ ମଧ୍ୟ ତା ଦେହରେ ଗୋଟେ ସାମିଲ ହେଇଯାଇଛି। ଇଣ୍ଡିଆ ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରାୟ ରଷିଆ, ଚାଇନା, ଆମର ୟୁଏସଏ, ଜର୍ମାନ, ସାଉଥ କୋରିଆ, ଏମାନେ ମଧ୍ୟ ଡେଭଲପ ଅଲରେଡି କରିସାରିଥିଲେ ସେମାନଙ୍କ ୱେପନ। ୟୁକେ ର ମଧ୍ୟ ଗୋଟେ ଡେଡିକେଟେଡ ଭିଡିଓ ଅଛି, ଆପଣ ଯଦି ଚାହିଁଲେ ଦେଖିପାରିବେ, ୟୁକେ ଲେଜର ୱେପନ। ତ ଏଇ ସବୁ କଣ୍ଟ୍ରି ମାନେ ଅଲରେଡି ତାଙ୍କ ନିଜସ୍ୱ ଗୋଟେ ଲେଜର ୱେପନ ଟେକ୍ନୋଲୋଜି ଡେଭଲପ କରିଯାଇଥିଲେ, କିନ୍ତୁ ଇଣ୍ଡିଆ ଏ ରେସରେ ଟିକେ ପଛରେ ଥିଲା ଆମେ କହିପାରିବା। ଆଉ ଏ ପ୍ରୋବ୍ଲେମଟା ଏବେ ସର୍ଟ ଆଉଟ ହେଇଯାଇଛି, ହେଲା। ତ ଏବେ କଥା ହବା, ଦେଖନ୍ତୁ, ଏଇ ଯୋଉ ଆର କଷ୍ଟ କେତେ କଣ ରହୁଛି। ଯଦି ଇଏ ଥରେ ଗୋଟେ ସିଙ୍ଗଲ ଫାୟାର କରୁଛି, ତା 1000ରୁ 2000 ଟଙ୍କାର ଖର୍ଚ୍ଚ ହଉଛି। 1000ରୁ 2000 ଭିତରେ ଟଙ୍କା ଆମର ଇଣ୍ଡିଆନ ରୁପିଜରେ ଖର୍ଚ୍ଚ ହଉଛି। ତ ପ୍ରାୟ ଦେଖିବାକୁ ଗଲେ କଷ୍ଟ ଏଫିସିଏଣ୍ଟ ରହିଛି। ଆପଣ ସେଇ କେସରେ ଗୋଟେ ମିସାଇଲ ଭାବନ୍ତୁ, ମିସାଇଲ ପାଇଁ ଗୋଟେ ଲଞ୍ଚ ପ୍ୟାଡ କରିବେ, ଲଞ୍ଚ ପ୍ୟାଡରୁ ପୁଣି ମିସାଇଲ ରହିବ, ତା ଦେହରେ ପୁଣି ୱାରହେଡ ଲାଗିବ, ତ ସେ ଲଞ୍ଚ ହେଲେ ଅବଭିୟସଲି ନା କଷ୍ଟ ବହୁତ ଯିବ। ତ ସେଥିପାଇଁ ଏଇ ଯୋଉ ସିଷ୍ଟମଟା ରହିଲା, ଆକୁ ଯେକୌଣସି ଭେହିକିଲରେ ମାଉଣ୍ଟ କରିକି ଆପଣ କଣ କରିପାରିବେ ନା ଇଜିଲି ଫାୟାର କରିପାରିବେ। ତ ଏଇଟା ଥିଲା ଆମର ଆଜିର ଟପିକ ଡିସ୍କସନ। ଆଉ ଆକୁ ଗୋଟେ ବଢିଆ ନାଁ ଦିଆଯାଇଛି କଣ ନା Star War style laser weapon। ଆପଣ ଗୋଟେ ମୁଭି ଦେଖିଥିବେ ଷ୍ଟାର ୱାର, ତା ଦେହରେ ଦେଖିଦେବେ ଯଦି କୌଣସି ଦେଖିନାହାନ୍ତି ପିଲା ଆପଣମାନେ, ତ ସେଥିରେ ଗୋଟେ ମାନେ ଲେଜର ୱେପନକୁ ବହୁତ ଭଲ ଭାବେ ଶୋକେସ୍ କରାଯାଇଛି। ଯୋଉ ଖଣ୍ଡା ଗୁରା ଅଛି, ଏନର୍ଜି ଖଣ୍ଡା, ତାପରେ ଯୋଉ ବ୍ଲାଷ୍ଟ ଗୁରା ହେଇଛି, ପ୍ଲାଜମା ବ୍ଲାଷ୍ଟ ବା ଏନର୍ଜି ବ୍ଲାଷ୍ଟ। ତ ଏଇ ସବୁ କ୍ଷେତ୍ରରେ ଯେମିତି ଲେଜର ୟୁଜ କରାଯାଇଥିଲା, ଇଣ୍ଡିଆର ମଧ୍ୟ ସେମିତି ଲେଜର ୱେପନ ଗୋଟେ ଡେଭଲପ କରାଯାଇଛି। ଆଉ ଆର ଭିଡିଓ ମଧ୍ୟ ଏବେ ଇଣ୍ଟରନେଟରେ ଆଭେଲେବଲ ହେଇଗଲାଣି। ତ ଏଥିରୁ ଆମେ କଣ ଶିଖିବା? ଦେଖନ୍ତୁ, ଏକ୍ଜାମ ପର୍ସପେକ୍ଟିଭରେ ଆମେ ଯଦି ଦେଖିବାକୁ ଯିବା, ତ କୋଶ୍ଚିନ୍ ବି ଆସୁଛି ଡିଫେନ୍ସ ରିଲେଟେଡ। ଏମିତି କୋଶ୍ଚିନ୍ ଆସିପାରେ ଯେ ଯୋଉ ଲେଜର ୱେପନ ଇଣ୍ଡିଆ ବନେଇଛି ତାର ନାଁ କଣ ନା ଲେଜର ଡ୍ୟୁ ମାର୍କ 2। ଆଉ ମଧ୍ୟ କୋଶ୍ଚିନ୍ ଆସିପାରେ କେମିତି ନା କୋଶ୍ଚିନ୍ ପଡିବ ଯୋଉ ଇଣ୍ଡିଆ ଲେଜର ୱେପନ ବନେଇଛି କଣ ଇଏ ମାନେ କୋଉ କେମିତିଆ ଏୟାରକ୍ରାଫ୍ଟକୁ ଟାର୍ଗେଟ କରିବ। ଅପସନରେ ଦେଇଥିବ ସ୍ମଲ, ଲାର୍ଜ, ଡ୍ରୋନ୍ ଏକ୍ସେଟ୍ରା। ତ ଆପଣ ସେଠି କଣ ନା ଡ୍ରୋନ୍ କୁ ହଉ, ସ୍ମଲ ଏୟାରକ୍ରାଫ୍ଟ ହଉ, ଆକୁ ସିଲେକ୍ଟ କରିପାରିବେ। ତ ଏମିତି କୋଶ୍ଚିନ୍ ମଧ୍ୟ ଆସୁଛି। ଲେଜର ୱେପନ ଯେହେତୁ ଏଇଟା ଟେଷ୍ଟେଡ ସକ୍ସେସଫୁଲି ହେଇଛି, କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଆପଣ ମଧ୍ୟ ଆକୁ ଟିକେ ରିଭାଇଜ କରିନେବେ, ହେଲା। ତ ଆଜିର ଟପିକ ପାଇଁ ଏତିକି। ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ନେକ୍ସଟ ଟପିକ ସହିତ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ କରି ରଖନ୍ତୁ। ଗୋଟେ ଗୋଟେ ଛୋଟ ଟପିକ ଉପରେ ଏମିତି ଗୋଟେ ବ୍ରିଫ ଡିସ୍କସନ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।